ଜୁହାର, ମୁଇଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ନୂଆଁଖାଇ ଏ, ଆପଣ ସମସ୍ତଙ୍କୁ ମୋର୍ ତରଫନୁ ନୂଆଁଖାଇ ଜୁହାର। ସବୁ ବରଷ ବାଗିର୍ ଇ ବରଷର ନୂଆଁଖାଇଟା ନୁହେଁସେ। ସେ କଥାକେ ନେଇକିରି ଆଜି ମୁଇଁ ଲେଖିଥିବାର ଗୋଟେ କଥାନିଟେ ଶୁନ୍ମା। କଥାନିର ନାଁ ହଉଛେ ଚାଉଲ ଯୁଡ଼େର ନୂଆଁଖାଇ। ତ ଶୁନ୍ମା କଥାନିଟା। 2 ଦିନ ଆଘନୁ ଆସିଥିବାର ପାର୍ସଲକେ ଧରିକରି ରମେଶ ଦେଖୁଥିଲା। ଏନ୍ତା ଦେଖୁଥିଲା କି ପାର୍ସଲ ନୁହେଁ ସେ ତାର୍ ଜୀବନ ଏ। କାମ କବାର୍ ଭିତରେ ସେ ଖୋଲି ନାଇଁ ପାରିଥାଇ, ଆଜି ଖୋଲବାର୍କେ ବସିଛେ। ରମେଶ ଦିଲ୍ଲୀ ଥି ରହେସି। ସବୁଥର ଚାରିଥର କି ପାଞ୍ଚ ଥର ବର୍ଷକ ସେ ଘରକେ ଆଏସି। ଆର୍ ନୂଆଁଖାଇ ବେଲକେ ତ ଯେନ୍ତା କରି ହେଲେ ବି ଆଏସି। ହେଲେ ଇଥର ସବୁ ଅସୁବିଧା ଏ। ଇ କୋରୋନାର ଲାଗି ଟ୍ରେନ୍ ନାଇଁ ଚାଲବାର୍, ଫ୍ଲାଇଟ୍ ମାନେ ଗଲେ ବନ୍ଦ ଅଛେ। ରମେଶ ଆସି ନାଇଁ ପାରି। ହେନ୍ତେ ବି 3 ମାସ ହେଲାନ ଦରମା ନାଇଁ ପାଇ ଯେ ଆସି ବି ନାଇଁ ପାରିଥିତା। ରମେଶ ଘରକେ ନାଇଁ ଯାଇ ବୋଲି ତାର୍ ଘରର୍ ଲୋକ୍ ନୂଆଁଖାଇର୍ ଲାଗି ତାକେ କାଣା କାଣା ପଠେଇଛନ୍। ପାର୍ସଲଟା ଖୁଲବାର୍ ଆଗ୍ନୁ ରମେଶ ଭାବି ବସଲା। ସବୁ ବର୍ଷ ନୂଆଁଖାଇ ଲଗନ୍ ଠିକ୍ ହେଲା ଦିନୁ ତାର୍ ମା ଫୋନ୍ କରସନ୍, କହେସନ୍, ଅମକା ଦିନେ ନୂଆଁଖାଇ ଅଛେ ଗା ପୁତା, ଯେନ୍ତା ହେଲେ ଆଏବୁ। ମଝି ମଝିଥି ଦାଦା ବୋହୂ ଫୋନ୍ କରସନ୍, ପଚରାସନ୍, ଟିକେଟ୍ କଲୁନ କି ଆମେ କରିଦେମୁ। ଫେର୍ ବାପା ଘାଏ ଘାଏ ଫୋନ୍ କରିକିରି କହେସନ୍, 10-12 ଦିନ ଆଗରୁ ପଲେଇ ଆଗା ବାବୁ, ନୂଆଁଖାଇଟା ଏ, ବନେ ବନେ ଲାଗ୍ବା ସମକୁ ଗଲେ। ଏସବୁ କଥା ଶୁନିକରି ରମେଶକେ କେବେ ଭଲ୍ ଲାଗ୍ସି ଆଉ କେବେ ବିର୍ଝା ଲାଗ୍ସି। କମ୍ପାନୀ ଚାକିରି ଏ, ସୁବିଧା ଅସୁବିଧା କେତେ କଥା ଅଛି। କେତେବେଲେ ଆସି ହେସି, କେତେବେଲେ ଆସି ନାଇଁ ହୁଏ। ଛୁଟି ନାଇଁ ମିଲେ, ଗୁର୍ଦୁ କାମ କବାର୍ ହେଲେ ଘରର୍ ଲୋକ ନାଇଁ କହି ହୁଏ। ରମେଶ ଭାବସି, ଚାଉଲ ଯୁଡ଼େ ତାକେ ପଠେଇ ଦେତେ ବେଲେ ଯେନ ହେଲେ ଭୋଗ ଟିକେ ଲଗେଇକିରି ନୂଆଁଖାଇ ଦିନ ଖାଇଦେତା ବେଲେ କାମଟା ପଟି ଯାଏତା। ଇ ନୂଆଁଖାଇକେ ଆଇଲେ ଯାଇକରି। ହେଲେ ବଡ଼ମାନଙ୍କୁ ଉତ୍ତର ନାଇଁ ଦିଏ ବୋଲି କିଛି ନାଇଁ କହେ। କିନ୍ତୁ ଇ ବର୍ଷ ତାହାକେ କେହେ ନାଇଁ ଡାକଲେ। ଉଲ୍ଟିଆ ବୋଇଲେ, ଯେନ ଅଛୁ ବନେ ବନେ ହେଇକିରି ହେନ ଥା। ପାର୍ସଲଟା ରମେଶ ଖୋଲିଲା, ଦେଖଲା ଯେ ଭିତରେ ଗୋଟେ ସମ୍ବଲପୁରୀ କପଡ଼ାଟେ ଅଛେ, ଚାରି ଛଅଟା ନୂଆ ଚାଉଲ ଅଛେ, ଗୋଟେ ଶୁଖ୍ଲା ମନ୍ଦାର ଫୁଲ ଅଛେ। ଏସବୁ ଦେଖିକିରି ରମେଶକେ ଘରର୍ କଥା ବଢ଼ା ସୋର ପଡ଼ଲା। ପାର୍ସଲ ପାଇଲି ବୋଲି ତାର୍ ଦାଦା ନିକେ ରମେଶ ଫୋନ୍ ଲଗାଲା। ଆର ଆଡ଼ୁ ଦାଦା ଫୋନ୍ ଉଠାଲେ। ରମେଶ ବୋଇଲା, ଜୁହାର ଦାଦା, କେନ୍ତା କେନ୍ତା ସଭେ ବନେ ବନେ ତ? ପାର୍ସଲଟା ପାଇଲି ବୋଲି ଫୋନ୍ କଲି। ଦାଦା ବୋଇଲେ, ଆମେ ବନେ ବନେ ଅଛୁରେ ବାବୁ, ଯାହା ହଉ ସମୟା ଥାଉ ଥାଉ ପାର୍ସଲଟା ପାଇଗଲୁ। ହେ ଭିତରେ ଗୋଟେ ମୁଇଁ ସମ୍ବଲପୁରୀ କପଡ଼ା ଦେଇଛେଁ, ନୂଆଁଖାଇ ତକ୍ ଯଦି ସାର୍ଟ ବନେଇ ନାଇଁ ପାରବୁ ବେଲେ ଖନ୍ଦେ ପକେଇଦେବୁ। ଚାଉଲ ଦୁଇଟା ମା ଦେଇଛନ୍ ଆଉ ଗୋଟେ ଶୁଖ୍ଲା ମନ୍ଦାର ଫୁଲ ଥିବା, ତୋର୍ ବୋହୂ ହେଟା ଆମର୍ ଘରେ ସମଲେଇନୁ ପୂଜା କରି କରି ଦେଇଛେ। ହେ ସବୁ କଥା ଶୁନିକିରି ରମେଶକେ କାନ୍ଦି ଲାଗ୍ଲା। ଆର ଆଡ଼ୁ ତାର୍ ଦାଦା ଜାନି ପାରଲା ବାଗିର୍ କହିଲେ, ମନ ଦୁଃଖ ନାଇଁ କର୍ ରେ ବାବୁ, ବନେ ବନେ ହେଇଥିଲେ କେତେ ନୂଆଁଖାଇ ଆଏବା, କେତେ ପୁନି ତିହାର ଆଏବା। ଏସବୁ କଥା ନାଇଁ ଭାବ, ଦିହି ପାହାକେ ଜୁଗିକିରି ବନେ ହେଇକିରି ଥା। ଆର୍ ହଁ, ହେ କପଡ଼ା ଭିତରେ ଟଙ୍କା ଗୁଡ଼ାଦୁ ବାପା ଦେଇଛନ୍ ଯେ ରଖିଦେଇଛେଁ। ପାର୍ସଲ ଯାଉଛେ ବେଲେ ଟଙ୍କା ଗୁଡ଼ାଦୁ ଭିତରେ ଦେଇଦେ, କିହେ ନାଇଁ ଜାନିପାରନ୍ ବୋଇଲେ ବାପା। ତୁଇ ଇହାଦେ ଦରମା ପାଉଥିବୁ କି ନାଇଁ ପାଉଥିବୁ, ଟଙ୍କା ଗୁଡ଼ାଦୁକ ଖର୍ଚ୍ଚା କରବୁ। ଏ କଥା ଶୁନିକିରି ରମେଶ କାନ୍ଦି ପକାଲା, ଫୋନ୍ଟା କାଟିଦେଲା। ଆର୍ ମନେ ମନେ ଭାବଲା, ନୂଆଁଖାଇଟା ଖାଲି ଚାଉଲ ଯୁଡ଼େର ନୁହେଁସେ, କୁଟୁମ୍ଟାକର ଲୁକୁ ଗୁଟେ କରବାର ବଢ଼େଟେ ତିହାର ଏ। କେନ୍ତା ଲାଗଲା ମୋର୍ କଥାନି ମତେ କହିବେ। ଫେର୍ ଭେଟ ପଡ଼ମା, ରହୁଛେଁ ଇହାଦେ। ଜୁହାର, ଜୟ ମା ସମଲେଇ।